ଯେଉଁଠି ମା ଗଙ୍ଗାଙ୍କର ଆବିର୍ଭାବ ଏବଂ ସେଇ ଗଙ୍ଗା ଯେତେବେଳେ ବ୍ରହ୍ମପୁରୀରେ ବ୍ରହ୍ମାଙ୍କ ସଦନରେ ପହଞ୍ଚିଛନ୍ତି, ଚାରୋଟି ନାମ ଧରିଛନ୍ତି: ସୀତା, ଅଳକାନନ୍ଦା, ଚକ୍ଷୁ ଏବଂ ଭଦ୍ରା। ସୀତା, ଚକ୍ଷୁ, ଭଦ୍ରାଙ୍କର ନାମ ଆମେ ଶ୍ରବଣ କରିଛେ ଏବଂ ସେମାନଙ୍କର ଗନ୍ତବ୍ୟସ୍ଥଳ କଥା ଆସ୍ୱାଦନ କରିଛେ। ମାତ୍ର ଅଳକାନନ୍ଦା କିଭଳି ଭାରତବର୍ଷରେ ପଦାର୍ପଣ କରିଛନ୍ତି, ନଗାଧିରାଜ ହିମାଳୟରେ ପ୍ରବେଶ କରି ଏ ଭାରତବର୍ଷକୁ ପୂତ ପବିତ୍ର କରିଛନ୍ତି। ଅଳକାନନ୍ଦା ନାମ ହୋଇ ବହୁଗିରିରେ ସେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁବର୍ଣ୍ଣଗିରି ହିମାଳୟ ତାହାକୁ କରି ସେ ଆଶ୍ରୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ପ୍ରଖର ବେଗ ବସେ ପଡ଼ଇ ଭାରତ ବରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହୁଁ ଲବଣ ସିନ୍ଧୁ ଜଳେ ପ୍ରବେଶ ହୁଆଇ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭାରତ ମାତା କି।
ଜୟ।
ଆମ ଦେଶର ନାଁ ଭାରତ। ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। କାହିଁକି ନା ଆମ ଜନ୍ମଭୂମିକି ଆମେମାନେ ସମସ୍ତେ ମା ବୋଲିକିରି କହିଥାଉ। ଯେତେ ଭୂଖଣ୍ଡ ଅଛି, ବର୍ଷ ଶବ୍ଦର ଅର୍ଥ ହେଉଛି ଏଠି ଭୂଖଣ୍ଡ। ତ ଯେତେ ଭୂଖଣ୍ଡ ଅଛି, ଯେତେ ଭୂଖଣ୍ଡ ଭିତରେ ଶ୍ରେଷ୍ଠ ହେଉଛି ଭାରତବର୍ଷ। କାହିଁକି? ଯାହାର ହିମାଳୟ ହେଉଛନ୍ତି ମୁକୁଟ, ଯାହାଙ୍କର ପାଦ ସମୁଦ୍ର ଧୋଇ ଦେଉଛନ୍ତି, ଏଭଳି ଦେଶ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଅଛି? ହେମଳା ହିମାଳୟ ଯାହାର ମୁକୁଟ ଶୋଏ, ସେଇ ହିମାଳୟରେ ଯେତେବେଳେ ଅଳକାନନ୍ଦ ପ୍ରବେଶ କରିଛନ୍ତି, ବହୁ ଗିରିପଥ ଦେଇ ସୁବର୍ଣ୍ଣଗିରି ହିମାଳୟ ତାହାକୁ କରି ସେ ଆଶ୍ରୟ। ସେଇ ସୁବର୍ଣ୍ଣଗିରି ହିମାଳୟକୁ ଆଶ୍ରୟ କରି ଅତି ପ୍ରଖର ବେଗ ବସେ ପଡ଼ଇ ଭାରତ ବରସେ। ଏ ଭାରତବର୍ଷରେ ହିମାଳୟ ଦେଇ ଗଙ୍ଗା ଆସି ପହଞ୍ଚିଛନ୍ତି। ଯଦି ଆପଣମାନେ କେବେ ଜୀବନରେ ଯାଆନ୍ତି ଗୋମୁଖ ପର୍ବତ, କିଭଳି ଗୋଟିଏ ଗୋମୁଖ ଅର୍ଥାତ ବଳଦର ମୁହଁ ଭଳିଆ, ଗାଈର ମୁହଁ ଭଳିଆ ସେଠି ଗଙ୍ଗା ଝରି ଯାଉଛନ୍ତି। ସେ ବିଭିନ୍ନ ନାଁ ଧାରଣ କରିଛନ୍ତି। ତ ବିଭିନ୍ନ ନାମ ଧାରଣ କରି ଆସି ଯେତେବେଳେ ଋଷିକେଶରେ ପହଞ୍ଚି ଯାଇଛନ୍ତି, ସେତେବେଳେ ସେ ଗଙ୍ଗା ହେଇଯାଇଛନ୍ତି। ତେଣୁ ସେଇ ଅଳକାନନ୍ଦା ଅତି ପ୍ରଖର ବେଗ ବସେ ପଡ଼ଇ ଭାରତ ବରସେ ତହୁଁ ଲବଣ ସିନ୍ଧୁ ଜଳେ। ଆରମ୍ଭ ହେଲେ ସେଠି ଗଙ୍ଗୋତ୍ରୀରୁ, ତ ଗୋମୁଖରୁ ଗଙ୍ଗୋତ୍ରୀ, ଆଉ ଗଙ୍ଗୋତ୍ରୀ ଦେଇ ଆସି ପହଞ୍ଚିଲେ ଋଷିକେଶ। ଋଷିକେଶରେ ଯେତେବେଳେ ସମତଳ ସ୍ପର୍ଶ କଲେ, ଗଙ୍ଗା ନାମ ଧାରଣ କରି ଯାଇ ପହଞ୍ଚିଲେ ପଶ୍ଚିମବଙ୍ଗରେ। ଆପଣ ଦେଖିବେ କପିଳ ମୁନିଙ୍କର ଆଶ୍ରମ, ଯାହାଙ୍କୁ ଆଜିକାଲି ନାମକରଣ କରାଯାଇଛି ବଙ୍ଗୋପସାଗର ଗଙ୍ଗା ସାଗର ମେଳା। ତ ଗଙ୍ଗା ସାଗର ଗଙ୍ଗା ସାଗର ସହିତ ଯେଉଁଠି ମିଳିଛନ୍ତି, ସେଠି ଗଙ୍ଗା ସାଗର ମେଳା ହୁଏ, ଗଙ୍ଗା ସାଗର ସଙ୍ଗମ। ସେଠି ସଗର ବଂଶର ପୂର୍ବପୁରୁଷମାନଙ୍କୁ ଉଦ୍ଧାର କରି ଗଙ୍ଗା ଏ ଧରିତ୍ରୀକି ଭାରତବର୍ଷକୁ ପବିତ୍ର କରିଛନ୍ତି। ଚଣ୍ଡୀ ଶାସ୍ତ୍ରରେ କୁହାଯାଇଛି, କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ ଖରାପ ହେଇପାରେ, କିନ୍ତୁ ମା କେବେ ଖରାପ ନୁହେଁ। ତେଣୁ ଗଙ୍ଗା ମା କେତେ ପବିତ୍ର। ଆମେ ତ ଆଜିକାଲି ମାନେ ଠାକୁର ପୂଜା କରୁଛନ୍ତି, କିନ୍ତୁ ପ୍ରକୃତିକି ଅବମାନନା କରୁଛେ। ଆମ ଓଡ଼ିଶା ଭୂମିରେ ଗୋଟିଏ ପ୍ରାଚୀନ ନଦୀ ଅଛି, ଯାହା ହେଉଛି ପ୍ରାଚୀ ନଦୀ। ପଦ୍ମପୁରାଣରେ ବର୍ଣ୍ଣନା ଅଛି, ଯେତେବେଳେ ସମୁଦ୍ରରେ ବଡ଼ବାନଳ ସୃଷ୍ଟି ହେଲା, ସେ ସମୁଦ୍ର ଅଗ୍ନିକି ନିର୍ବାପିତ କରିବା ପାଇଁ ଅନ୍ୟ ନଦୀମାନେ ସାହସ କୁଳେଇ ପାରିଲେ ନାହିଁ। ତ ବ୍ରହ୍ମାସୁତା ସରସ୍ୱତୀ ନିଜେ ବ୍ରହ୍ମାଙ୍କ କମଣ୍ଡଳରୁ ସୃଷ୍ଟି ହେଇଛନ୍ତି। ତ ସେଇଠୁ ଯାଇ ସେ କ'ଣ କରିଛନ୍ତି? ପୂର୍ବ ଦିଗକୁ ସେ ଯାଇ ଯାଇ ସମୁଦ୍ରରେ ପହଞ୍ଚି ସମୁଦ୍ରରେ ସୃଷ୍ଟି ହେଇଥିବା ବଡ଼ବାନଳକୁ ନିର୍ବାପିତ କରିଛନ୍ତି। ତ ପ୍ରାଚୀ ତଟିନୀ ଦେଖିବେ, ପ୍ରାଚୀ ତଟରେ ଅତ୍ୟନ୍ତ ପବିତ୍ର ସ୍ଥାନ ସବୁ ରହିଛି। ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ନିଜେ କାକଟପୁରରେ ବାସେନ ମା ମଙ୍ଗଳା ବିରାଜମାନ କରୁଛନ୍ତି, ସମୁଦ୍ରରେ ଯାଇ ମିଶିଛନ୍ତି, ଅତ୍ୟନ୍ତ ପବିତ୍ର। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମେମାନେ ନଦୀକି ଦେବୀ ବୋଲି ମାନୁ, ପ୍ରାଚୀ ସରସ୍ୱତୀ ମାନୁ, କିନ୍ତୁ ଆଜି ଧୀରେ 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 ଜନସଚେତନତା ଅଭାବରୁ ତାହା ସଂକୁଚିତ ହେଇଛି। ଜଳାଧାର ଅତ୍ୟନ୍ତ କମିଗଲାଣି।
ସେମିତି ମଧ୍ୟ ଗଙ୍ଗାକୁ ଅପରିଷ୍କାର କରିବା ପାଇଁ ଲୋକ ମଧ୍ୟ ପଛଉନାହାନ୍ତି। ତେଣୁ ଏ ଭାଗବତ ବାଣୀ ମାଧ୍ୟମରେ ଆମେ ପ୍ରାର୍ଥନା କରୁଛୁ, ଅନ୍ତତଃ ନଦୀକୂଳବାସୀମାନେ ଯେଉଁ ଜନତା ରୂପେ ଜନାର୍ଦ୍ଦନ ବାସ କରୁଛନ୍ତି, ସେ ନଦୀ ହେଉଛି ଭଗବାନଙ୍କର ପବିତ୍ର ଧାରା, ତାକୁ ସୁରକ୍ଷା କରନ୍ତୁ, ତାର ସମ୍ବର୍ଦ୍ଧନ ପାଇଁ ସଯତ୍ନ ହୁଅନ୍ତୁ, ସଘନ ବୃକ୍ଷରୋପଣ କରାଯାଉ, ଯାହାଫଳରେ ଜଳଧାରା ସୁନ୍ଦର ରହିବ। ତେଣୁ ଓଡ଼ିଶାରେ ଏଇ ଯେଉଁ ପ୍ରାଚୀ ନଦୀ, ଇଏ ଅତ୍ୟନ୍ତ ପବିତ୍ର ନଦୀ। ଯେଉଁଠି ଆପଣ ଦେଖିବେ ଅଡ଼ଶପୁର ପାଖରୁ, କଟକ ଜିଲ୍ଲା ଅଡ଼ଶପୁର ପାଖରୁ ଗୋଟିଏ ମନ୍ଦିର ଅଛି, ଅନ୍ଧ କପିଳେଶ୍ୱର ମନ୍ଦିର। ସେଇ ପାଦୁକ କୁଣ୍ଡରେ ସେ ଧାରା ଯେମିତି ବହି ଯାଇଛନ୍ତି, ଏବୁ ଯାଇକରି ମିଶିଛନ୍ତି ସମୁଦ୍ରରେ। ଏତେ ପବିତ୍ର ନଦୀ। ପଦ୍ମପୁରାଣରେ ତାଙ୍କର, ସ୍କନ୍ଦ ପୁରାଣରେ ତାଙ୍କର ବର୍ଣ୍ଣନା ରହିଛି ପ୍ରାଚୀ ସରସ୍ୱତୀଙ୍କ ସମ୍ପର୍କରେ। ସେମିତି ଗଙ୍ଗା ନଦୀ ଯିଏ ଭୋଗବତୀ, ଯିଏ ରହୁଛନ୍ତି ବିଷ୍ଣୁପଦୀ, ତାର ଗୋଟିଏ ଧାରା ହେଉଛନ୍ତି ଅଳକାନନ୍ଦା। ସିଧାସଳଖ ବ୍ରହ୍ମାଙ୍କ ସଦନରୁ ଆସି ହିମାଳୟ ମାଧ୍ୟମ ଦେଇ ଗିରିକନ୍ଦର ଅତିକ୍ରମ କରି ଆସି ଯାଇ ବଙ୍ଗୋପସାଗରରେ ମିଶିଛନ୍ତି, ସାଗର ସଙ୍ଗମ ହେଇଛି। କେତେ ପବିତ୍ର କରି କରି ଚାଲିଛନ୍ତି। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ନ ତେଜି ସ୍ନେହରେ ସନ୍ତାନ ମୋହରେ,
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 ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ। କେତେ
ଅପରାଧ
କରିଛି
ମା ମୁଁ,
ତଥାପି ତୁ କୋଳେ ଧରିଛୁ। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ବୋଲେ ସଦ୍ଗୁରୁଦେବ ଭଗବାନ କି ତେଣୁ ଏ ବୈଦିକ ସନାତନ ଧର୍ମରେ ଆମର ମା ହେଉଛନ୍ତି ନଦୀ।
ଜୟ।
ଆମର କେତେ ମା, ଗୋଟିଏ ମାଠୁ ଆମେ ଜନ୍ମ ନେଲେ ସେ ଆମର ଜନ୍ମଦାତ୍ରୀ ମା। ଆମର ଗଙ୍ଗା ମା, ଯମୁନା ମା, ସରସ୍ୱତୀ ମା, ନଦୀମାନେ ହେଉଛନ୍ତି ଆମର ମା। ଆଉ ଗୀତା ମଧ୍ୟ ମା। ମମ୍ବତ୍ୱା ମନସଂ ଦଦାମି ଭଗବତ ଗୀତେ ଭବଦ୍ୱେଷୁଣୀ, ଗୀତା ହେଉଛନ୍ତି ମାତା। ତ ଗୀତା ମାତା, ଗଙ୍ଗା ମାତା, ଗୌ ମାତା, ଧରିତ୍ରୀ ମାତା, ଜନ୍ମଦାତ୍ରୀ ମାତା, ଆମମାନଙ୍କର ଏତେ ମା ଅଛନ୍ତି। ତେଣୁ ଆମେ ନଦୀକି ସବୁ ମା ବୋଲିକିରି ପୂଜା କରିଥାଏ। ଶାସ୍ତ୍ରମାନେ ଦେଖନ୍ତୁ, ଯେତେ ନଦୀମାନଙ୍କର ନାମକରଣ ହେଇଛି, ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, କାବେରୀ, ଦେବୀ ନଦୀ, ପ୍ରାଚୀ ସରସ୍ୱତୀ, ଇଏ କେତେ ସୁନ୍ଦର ସବୁ ମା ମାନଙ୍କର ନାଁ। ତେଣୁ ମାକୁ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯେଉଁଠି ମାର ପୂଜା ନ ହୁଏ, ସେଠି ଦେବତାମାନେ ପୂଜିତ ହୁଅନ୍ତି ନାହିଁ। ତେଣୁ ଆମେମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଶୁଣିବା ସହିତ ପ୍ରକୃତି ପ୍ରତି ଟିକେ ଦୃଷ୍ଟି ଦେବା ଦରକାର। ବୃକ୍ଷରୋପଣ ଯଦି ସଘନ ବୃକ୍ଷରୋପଣ ହୁଏ, ଆଜି ହିମାଳୟ ଉଚ୍ଚରେ ଜଳ ଆସୁଛି, ଧାରା ଆସୁଛି କେଉଁଠି? ଏଇ ବୃକ୍ଷମାନଙ୍କର ଜଳଧାରଣା ଶକ୍ତି ଏତେ, ସେମାନେ ବୃଷ୍ଟି ଜଳକୁ ଏତେ ଧାରଣ କରି ରଖୁଛନ୍ତି ଯେ ଯାହାର ସ୍ୱରୂପ ହେଉଛି ସୁନ୍ଦର ଭାବରେ କୁଳୁ କୁଳୁ ହେଇ ଝରଣା ବହିଯାଉଛି। ତେଣୁ ଯେତେ ବୃକ୍ଷରୋପଣ କରିବା, ସେତେ ପ୍ରକୃତିର ପର୍ଯ୍ୟାବରଣ ସଠିକ୍ ଭାବରେ ରହିବ। ସାରା ବିଶ୍ୱ ଆଜି ଚିନ୍ତାରେ ପଡ଼ିଛି। ସମସ୍ତେ ଭାବୁଛନ୍ତି ଗ୍ଲୋବାଲ ୱାର୍ମିଂ, ପୃଥିବୀ ବର୍ତ୍ତମାନ ଏତେ ଉତ୍ତପ୍ତ ହେବାକୁ ଯାଉଛି। ମାର୍ଗଶିର ମାସ ସରିବାକୁ ବସିଲା ପରେ ମଧ୍ୟ ଶୀତ ଆସିନାହିଁ ଭଲ ଭାବରେ, ଲୋକମାନେ ଶୀତର ଅନୁଭୂତି ଆଣିନାହାନ୍ତି। ଏହି ଭାରତ ବର୍ଷରେ ଛଅଟି ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଛଅଟି ଋତୁ ପ୍ରବାହିତ ହେଇଥାଏ। କିନ୍ତୁ ଆଜି ଆମମାନଙ୍କର କାର୍ଯ୍ୟାବଳୀ ଏମିତି ହେଇଯାଇଛି, ପ୍ରକୃତି ସହିତ ଏଭଳି ଅତ୍ୟାଚାର କରି ଚାଲିଛେ, ଯାହାର ପରିଣାମ ସ୍ୱରୂପ ବିଶେଷ ଭାବରେ ଆଉ ସେ ପ୍ରକାର ଋତୁ ଅନୁଭୂତ ହେଉନାହିଁ ବା ଅନୁଭବକୁ ଆସୁନାହିଁ। ତେଣୁ ଏ ଭାରତବର୍ଷ ଧନ୍ୟ ହେଇଛି, ଯେଉଁଠି ନିଜେ ଗଙ୍ଗା ମାତା ହିମାଳୟ ପର୍ବତକୁ ଅତିକ୍ରମ କରି ଯାଇ ପୁନଶ୍ଚ ସାଗର ସଙ୍ଗମ ହେଇଛନ୍ତି। ନାନା ଗିରିରୁ ଜାତ ହୋଇ ସିନ୍ଧୁରେ ପ୍ରବେଶନ୍ତି ଯାଇ। ଭଗବାନଙ୍କର ଅମୃତମୟ ଇଚ୍ଛା କିଭଳି ଭାବରେ ଜୀବ ସୃଷ୍ଟି କରିଛନ୍ତି, ଆଉ ଜୀବ ବଞ୍ଚିବା ପାଇଁ ଜଳର ଆବଶ୍ୟକତା ଅଛି। ସେ ବିଭିନ୍ନ ନଦୀ ରୂପରେ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଏତେ ଗୁଡ଼ିଏ ନଦୀ ସୃଷ୍ଟି କରିଛନ୍ତି। ଆଉ ନଦୀର ଜଳ ମଧୁର, ନଦୀ ଦେଇ ଚାଲେ, ସାରା ସଂସାରକୁ ବଞ୍ଚାଏ। ସମୁଦ୍ର ନିଏ ବୋଲି ତାର ଜଳ ହେଉଛି ଲୁଣିଆ। ତେଣୁ ଆଜି ମହାପ୍ରଭୁଙ୍କର ଏଇ ଅଦ୍ଭୁତ କୃପା ଆମ ସମସ୍ତଙ୍କ ପ୍ରତି, ଆମେ ଭାରତବର୍ଷରେ ଜନ୍ମ ନେଇଛେ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଭଳି ପବିତ୍ର ନଦୀମାନେ କଳକଳ ନାଦ କରି ବହି ଯାଉଛନ୍ତି। ଭାରତ ବରଷ ରାଜନ ଏ କର୍ମ କ୍ଷେତ୍ର ବୋଲି ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରେ ଅଷ୍ଟ ଯେ ବରଷ ସ୍ୱର୍ଗ ଲୋକଙ୍କର ଏ ବାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ପରମହଂସ ଚୂଡ଼ାମଣି ସୁଖଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଭାରତ ବରଷ ରାଜନ ଏ କର୍ମକ୍ଷେତ୍ର ବୋଲି ଜାଣ। ଏ ଭାରତ ବର୍ଷ ହେଉଛି କର୍ମକ୍ଷେତ୍ର। ଏଠି ସମସ୍ତେ କର୍ମ କରିବାକୁ ଆସିଛନ୍ତି। ଭଗବାନ ଶ୍ରୀକୃଷ୍ଣ ନିଜେ କର୍ମ କରିଛନ୍ତି ଏବଂ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି କର୍ମଯୋଗ ଶାସ୍ତ୍ର। ଭଗବାନ କୃଷ୍ଣ ଅର୍ଜୁନକୁ ପାଥେୟ କରି କହୁଛନ୍ତି, ହେ ଅର୍ଜୁନ, କର୍ମ କରିବା ଦରକାର। କାହିଁକି? ମୁଁ ନିଜେ କର୍ମ କରୁଛି। ଦେଖୁଛ ତ ନେତ୍ରେ ମୋତେ ଗାଣ୍ଡିବ ଧାରୀରେ, ମୋତେ
ଗାଣ୍ଡିବ ଧାରୀ,
ଅହର୍ନିଶି ଖଟୁଛି ମୁଁ ଦିବା ସର୍ବରୀ।
ଅହର୍ନିଶି ଖଟୁଛି ମୁଁ ଦିବା ସର୍ବରୀ, ମୁଁ ଦିବା ସର୍ବରୀ, ଅହର୍ନିଶି ଖଟୁଛି ମୁଁ ଦିବା ସର୍ବରୀ।
ନ କଲେ ମୁଁ କରମ ଉଚ୍ଛନ ହେବ ଜନ।
ନ କଲେ ମୁଁ କରମ ଉଚ୍ଛନ୍ନ ହେବ ଜନ।
ରବିଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ।
ରବିଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ।
ସରିବ ସବୁ ଜାଣିଥା ବାବୁ,
ସରିବ ସବୁ ଜାଣିଥା ବାବୁ।
କରମ ପାଇଁ କି ସୃଷ୍ଟି ହେଲା ଭିଆଣ, କରମ ପାଇଁ କି ସୃଷ୍ଟି ହେଲା ଭିଆଣ, କରମ ପାଇଁ କି ସୃଷ୍ଟି ହେଲା ଭିଆଣ। ବୋଲ ଗୀତା ମାତା କି। ଅତି ସରଳରେ ସନ୍ଥ ଶିରୋମଣି ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଦେଖୁଛ ତ ନେତ୍ରେ ମୋତେ ଗାଣ୍ଡିବ ଧାରୀରେ, ମୋତେ ଗାଣ୍ଡିବ ଧାରୀ। ହେ ଅର୍ଜୁନ ଦେଖ, ମୁଁ ଦିନ ରାତି ଖଟୁଛି। ଯଦି ଭଗବାନ ଶୋଇପଡ଼ିବେ ସୃଷ୍ଟି ଚାଲିବ ନା? ସେଇଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ଷୁରେ ପଲକ ନାହିଁ, ସେ ଅପଲକ ନୟନରେ ଚାହିଁଛନ୍ତି। ଆମେ ବିଶ୍ରାମ କରିବା ପାଇଁ ମହାପ୍ରଭୁଙ୍କର ପହୁଡ଼ କରିଦିଏ, ମହାପ୍ରଭୁଙ୍କର ବିଶୟନ କରେଇ ଦିଏ, କିନ୍ତୁ ସିଏ ଶୋଇଲେ ସୃଷ୍ଟି ଚାଲିବ ନା? ଗାଡ଼ିରେ ଯାତ୍ରୀମାନେ ଶୋଇପାରିଲେ ଚଳିବ, ଡ୍ରାଇଭର ଯଦି ନିଜେ ଶୋଇପଡ଼ିବ ଅବସ୍ଥା କ'ଣ ହେବ କୁହନ୍ତୁ ତ? ସେଇଭଳି ଭାବରେ ଭଗବାନ ହେଉଛନ୍ତି ଏ ସୃଷ୍ଟିର ଚାଳକ, ସିଏ ଚଳେଇଛନ୍ତି, ଆଉ ସିଏ ଯେଉଁଦିନ ଶୋଇପଡ଼ିବେ ସରିବ। ତେଣୁ ଏ ଭାରତବର୍ଷ ହେଉଛି କର୍ମମୟ ଭୂମି। ସମସ୍ତେ କିଛି ନା କିଛି କର୍ମ କରିବା ଦରକାର। ଯଦି ଆମେ ନିଜେ କର୍ମ ନ କରିବା, କର୍ମ ହୁଡ଼ିଯିବା। ଭଗବାନ କହୁଛନ୍ତି, ନ କଲେ ମୁକର୍ମ ଉଚ୍ଛନ ହେବ ଜନ, ରବି ଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ। ଯଦି ମୁଁ ନିଜେ କର୍ମ କରିବି ନାହିଁ, ତାହେଲେ ରବି ଚନ୍ଦ୍ର ତାରକା ଏ ସୂର୍ଯ୍ୟ ଚନ୍ଦ୍ର ସମସ୍ତେ କହିବେ ଭଗବାନ ତ ଛୁଟିରେ ଗଲେ, ଆମେ ବି ଛୁଟିରେ ଯିବା। ସମସ୍ତେ ଯଦି ଛୁଟି ନେବେ ଏ ସୃଷ୍ଟି ଚାଲିବ କେମିତି? ଆଉ ଯଦି ଆମେ ଆଚରଣ ଭୁଲ କରିବା, ଅନ୍ୟମାନେ ମଧ୍ୟ ଭୁଲ କରିବେ। ଯଦ୍ ଯଦା ଆଚରତି ଶ୍ରେଷ୍ଠ ସ୍ତତ ଦେବ ତରୋ ଜନାଃ ସଯତ ପ୍ରମାଣଂ କୁରୁତେ ଲୋକୈସ୍ତଦନୁବର୍ତ୍ତତେ। ମହତ ଲୋକମାନେ ଯାହା ଆଚରଣ କରିବେ, ଇତରମାନେ ତାକୁ ଅନୁକରଣ କରିବେ। ତେଣୁ ଇଏ ହେଉଛି କର୍ମଯୋଗର ଭୂମି। ଏଠି କର୍ମକୁ ଠକିଲେ ହେବ ନାହିଁ। ହେ ମା ବାପାମାନେ, ଆମେ ସମସ୍ତେ ଯାହାର ଯାହା କର୍ମ ପାଇଁ ଭଗବାନ ଆମକୁ ପଠେଇଛନ୍ତି, କର୍ମ ଠକିଲେ ହେବ ନାହିଁ। ସମସ୍ତେ ସାଧୁ ସାଧୁ କର୍ମ କରିବ, ଗୃହୀ ଗୃହୀର କର୍ମ କରିବ, ବାନପ୍ରସ୍ଥୀ ବାନପ୍ରସ୍ଥ କର୍ମ କରିବ, ସନ୍ନ୍ୟାସୀ ସନ୍ନ୍ୟାସୀର କର୍ମ କରିବ। ସମସ୍ତେ ଛାତ୍ରମାନେ ଛାତ୍ରଛାତ୍ରୀଙ୍କର କର୍ମ କ'ଣ? ଛାତ୍ରାଣାଙ୍ଗ ଅଧ୍ୟୟନ ତପଃ। ଛାତ୍ରଛାତ୍ରୀମାନଙ୍କର ତପସ୍ୟା ହେଉଛି ଅଧ୍ୟୟନ କରିବା। ସେ ଘଣ୍ଟା ଘଣ୍ଟା ଧରି ଯଜ୍ଞ କରିବା, ତପସ୍ୟା କଲେ ତାଙ୍କର ପାଠ ହେବନି।
ପାଠ ପଢ଼ିବା ହେଉଛି ତାଙ୍କ ପାଇଁ ତପସ୍ୟା। କୃଷିକର୍ମ କୃଷକଙ୍କର ସିଏ ହେଉଛି ତପସ୍ୟା। ତେଣୁ ଆମକୁ ଭଗବାନ ପୂର୍ବ ଜନ୍ମର ସଂସ୍କାର ପାଇଁ ଯାହାଙ୍କୁ ଯେଉଁ କର୍ମରେ ନିଯୁକ୍ତ କରିଛନ୍ତି କରିବା ଏବଂ କର୍ତ୍ତବ୍ୟକୁ ମନେ ରଖିବା। କର୍ମ କର୍ତ୍ତବ୍ୟ ଅଲଗା। ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼, ମନ
ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
କର୍ତ୍ତବ୍ୟ କର୍ମ ଅଟେ ତ ଧର୍ମ,
କର୍ତ୍ତବ୍ୟ କର୍ମ ଅଟେ ତ ଧର୍ମ,
ମରମେ ମାନିଥା ବଡ଼।
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼, ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
ବୋଲେ ଭଗବାନ କି। କହିଲେ ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼, କର୍ତ୍ତବ୍ୟ କର୍ମ ଅଟେ ତୋ ଧର୍ମ, ମରମେ ମାନିଥା ବଡ଼। ଆମେ କର୍ମ କରୁଛେ, ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ଆମେ ସବୁ କର୍ମ କରୁଛେ। ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ଏତେ ଗୁଡ଼ିଏ କର୍ମକୁ ଜାଣିକିରି କେଉଁଟା ଠିକ୍ କେଉଁଟା ଭୁଲ କେଉଁଟା କରିବା ଇଏ କାଠିକର ପାଠ। ତେଣୁ ସେଇଥିପାଇଁ କୁହାଯାଇଛି ଗୀତାରେ କର୍ମ ଯୋଗସୁ କୌଶଳମ। ତ ଇଏ କର୍ମ, କିନ୍ତୁ କର୍ତ୍ତବ୍ୟ କ'ଣ? ତାଙ୍କୁ ସ୍ମରଣ କରିବା, ତାଙ୍କୁ ଚିନ୍ତନ କରିବା। ସେଇଥିପାଇଁ କର୍ତ୍ତବ୍ୟରେ ତ୍ରୁଟି କର ନାହିଁ, କର୍ମ ଯାହା କରୁଛ କର, କିନ୍ତୁ ସବୁଦିନେ ସ୍ମରଣ ରଖ, କର୍ତ୍ତବ୍ୟ କରିବି, ତାଙ୍କୁ ସ୍ମରଣ କରିବା ହେଉଛି ମୋର କର୍ତ୍ତବ୍ୟ। ଯିଏ ମୋତେ ଏ ସୁନ୍ଦର ସୃଷ୍ଟିକି ପଠେଇଛନ୍ତି ତାଙ୍କୁ କେତେ ସମୟ ସ୍ମରଣ କରୁଛି। ତେଣୁ ଏ କର୍ମଭୂମିକୁ ଆସି ଭାରତ ହେଉଛି ଏଭଳି ଏକ ଜାଗା ଯେଉଁଠି କ'ଣ ହୁଏ, ଭଗବତ ଚିନ୍ତନ କରିବା ପାଇଁ ଏ ଏକ ତପଭୂମି। ଭାରତ ହେଉଛି କୃଷିର ଦେଶ ଆଉ ଋଷିଙ୍କର ଦେଶ। ତେଣୁ ଏଇଭଳି ପବିତ୍ର ଭୂମିରେ ଶ୍ରୀମଦ ଭାଗବତରେ ଭଗବାନ କହୁଛନ୍ତି, ତହିଁ ପୁରୁଷଙ୍କ ଆୟୁଷ 10 ସହସ୍ର ଯେ ବରଷ। କେଉଁଠି ଆଉ ଯେଉଁ 8ଟି ଭାଗ ରହିଲା, ଅର୍ଥାତ 9ଟି ଦ୍ୱୀପ ଅଛି, 9ଟି ବର୍ଷ ଅଛି। ଇଏ ଭାରତ ବର୍ଷ, ଅନ୍ୟ ବର୍ଷମାନଙ୍କରେ ହଜାର ହଜାର ଆୟୁଷ ବର୍ଷ ଲୋକମାନଙ୍କର ରହୁଥିଲା ହେଉଥିଲା। ଆଉ ଅତୀତରେ ଭାରତବର୍ଷରେ ମଧ୍ୟ ଆୟୁଷ ଥିଲା, ଆପଣ ଦେଖିବେ ମନୁ ଶତରୂପା 23,000 ବର୍ଷ ତପସ୍ୟା କରିଥିଲେ ଏ ଭାରତବର୍ଷରେ। କାରଣ ସେତେବେଳେ ସତ୍ୟଯୁଗ ଥିଲା, ତ୍ରେତୟା, ଦ୍ୱାପର, କଳି ଯୁଗ ଅନୁସାରେ ଆୟୁଷ ମଧ୍ୟ ବଦଳି ବଦଳି ଚାଲିଛି। ବିଶ୍ୱାବସୁ ଶବରଙ୍କୁ ବିଦ୍ୟାପତି ଆସି ଭେଟିଛନ୍ତି, ସେତେବେଳେ ବିଶ୍ୱାବସୁ ଶବରଙ୍କୁ ଶ୍ରୀକ୍ଷେତ୍ରରେ ହେଇଥିଲା 10,000 ବର୍ଷ। ବିଶ୍ୱାବସୁ କହିଲେ, ହେ ବିଦ୍ୟାପତି, ମୁଁ କେବଳ ଏଇ ଭଗବାନଙ୍କର ନିର୍ମାଲ୍ୟ ପ୍ରସାଦ ଗ୍ରହଣ କରିବାରୁ ଏପର୍ଯ୍ୟନ୍ତ ରୋଗ ଶୋକ ମୋତେ ସ୍ପର୍ଶ କରିନି, ମୁଁ 10,000 ବର୍ଷ ଆୟୁଷ ଭୋଗ କରିସାରିଲିଣି। କାହିଁକିନା ସେ ଥିଲା ସତ୍ୟଯୁଗ, ଆଉ କଳିଯୁଗରେ ଆମେମାନେ ସାଧାରଣତଃ ନାନାଦି ପ୍ରକାର ରୋଗ ପୀଡ଼ାରେ ପୀଡ଼ିତ ହେଇଥିବାରୁ ଆୟୁଷ କ୍ଷୟ ହେଇ ଚାଲିଛି। କିନ୍ତୁ ଅନ୍ୟ ବର୍ଷମାନଙ୍କରେ ମଧ୍ୟ ଯେଉଁ 9ଟି ବର୍ଷ ଅଛି ତା ଭିତରେ ଭାରତ ଶ୍ରେଷ୍ଠ। ଅନ୍ୟ ବର୍ଷମାନଙ୍କରେ ଦେବତାମାନେ ଯେଉଁଠି ବାସ କରୁଛନ୍ତି, ଭାଗବତକାର କହୁଛନ୍ତି, ତହିଁ ପୁରୁଷଙ୍କ ଆୟୁଷ 10 ସହସ୍ର ଯେ ବରଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ତୁଲ୍ୟ ପରାକ୍ରମ ନିତ୍ୟ ସେ ଦିଶନ୍ତି ନବୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଆନନ୍ଦେ ସେ ନିତ୍ୟ ବିହାର ଯୁବତୀ ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଗ ଭୋଗ ଶେଷ ଭାଗରେ ଦେବେ ରହନ୍ତି ସେହି ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁରେ ଦେବ ଶ୍ରେଷ୍ଠ ମାନେ ଆନନ୍ଦେ ହରଷିତ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁର ସୁନ୍ଦରୀ ବୃନ୍ଦ ମେଳେ ବିହାର କରନ୍ତି ନିଶଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭାରତବର୍ଷକୁ ଛାଡ଼ିଦେଲେ ଅନ୍ୟ ଯେଉଁ ବର୍ଷ ଗୁଡ଼ିକ ରହିଲା, ସେଇଠି ଯେଉଁମାନେ ବାସ କରନ୍ତି ତାଙ୍କର ଆୟୁଷ 10,000 ବର୍ଷ। ସଦା ସର୍ବଦା ଯୁବକ ଥାନ୍ତି, ତାଙ୍କୁ ପ୍ରୌଢ଼ କେବେ ପ୍ରୌଢ଼ତା କେବେ ଯେଉଁ ଶେଷ ଅବସ୍ଥା, ଦେହିନସ୍ମିନ ଯଥା ଦେହେ କୌମାରଂ ଯୌବନଂ ଜରା, ତାଙ୍କୁ ଜ୍ୱର କେବେ ତାଙ୍କୁ ପ୍ରୌଢ଼ ଅବସ୍ଥା ତାଙ୍କର ଆସେ ନାହିଁ। ସ୍ୱର୍ଗ ଭୋଗ ଶେଷ ଭାଗରେ ସେମାନେ ସଦା ସର୍ବଦା ସ୍ୱର୍ଗ ଭୋଗ କରୁଥାନ୍ତି, ଆନନ୍ଦରେ ଥାନ୍ତି। କେମିତି ଥାନ୍ତି? ପରମ ଆନନ୍ଦେ ସେ ନିତ୍ୟ ବିହାର ଯୁବତୀ ସଙ୍ଗତେ। ସେଠି ସବୁବେଳେ ବିହାର ଆହାର ବିହାର କରୁଥାନ୍ତି, ପରମ ଆନନ୍ଦରେ ସେମାନେ ଯୁବତୀମାନଙ୍କ ସହିତ ଥାନ୍ତି। ସୁର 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 ସୁନ୍ଦରୀ ବୃନ୍ଦ ମିଳେ ବିହାର କରନ୍ତି ନିଶ୍ଚଳେ। ସେଠି ଦେବତାମାନେ ଏବଂ ସୁନ୍ଦରୀମାନଙ୍କର ମିଶ୍ରଣରେ ସେମାନେ ଆନନ୍ଦ ଭୋଗ କରି ସେଇଠି ଥାନ୍ତି, ସ୍ୱର୍ଗ ସୁଖ ଭୋଗ କରୁଥାନ୍ତି। ସୁର ସୁନ୍ଦରୀମାନଙ୍କ ସହିତ ସେମାନେ ଆନନ୍ଦରେ କାଳଯାପନ କରୁଥାନ୍ତି। ଷଡ଼ ଋତୁ ଏକ ସମୟେ ଯହିଁ ଅଛନ୍ତି ଏକ ଠାଏ, ଯେଉଁ ଜାଗାରେ ଛଅଟି ଯାକ ଋତୁ ଏକାବେଳେ ଅନୁଭବ ହୁଏ, ନାନା କୁସୁମ ନାନା ଫଳ ସୁଗନ୍ଧ ସମୀର ଶୀତଳ, ସଦା ସର୍ବଦା ନାନାଦି ପ୍ରକାର ଦିବ୍ୟ ସୁନ୍ଦର ଫଳ ଫୁଟି ଫଳିଥାଏ, ସୁନ୍ଦର ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହୋଇଥାଏ, ଛଅଟି ଋତୁ ପ୍ରବହମାନ ହୋଇଥାଏ ଏବଂ ବିକଚ ନାନା ପୁଷ୍ପ ଭରେ ଲତାଏ ବେଷ୍ଟିତ ଉପରେ। ସତରେ ଆମେମାନେ ବି କେତେ ଭାଗ୍ୟବାନ, ଆମେ ଛଅଟି ଋତୁକୁ ଅନୁଭବ କରିପାରୁଛେ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ନାନାଦି ପ୍ରକାର ସୁନ୍ଦର ଫୁଲ ଫୁଟୁଛି। କେତେ ପ୍ରକାରର ଫଳ ଆମେ ଦେଖୁଛେ ସୃଷ୍ଟିରେ। ଯେମିତି ଗୃହ କଲା ଭଳିଆ ସୁନ୍ଦର ଲତା ଗୁଡ଼ିକ ବୃକ୍ଷକୁ ଆଚ୍ଛାଦନ କରିଥାନ୍ତି। ଅତି ମଞ୍ଜୁଳ ମନୋରମ ନିବିଡ଼ ଲତାର ସଦନ, ଅତ୍ୟନ୍ତ ସୁନ୍ଦର ମନୋହର ବେଶ ବଣ ଜଙ୍ଗଲକୁ ଗଲେ ଆପଣ ଅନୁଭବ କରିପାରିବେ। ଏ ପ୍ରକୃତିର ସୁନ୍ଦର ସୌନ୍ଦର୍ଯ୍ୟ କଥାକୁ ଭାରତବର୍ଷର ବର୍ଣ୍ଣନା କରାଯାଇଛନ୍ତି। ସେ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।